ନମସ୍କାର ବନ୍ଧୁଗଣ, Odia to English basic spoken course, let's start. ତୁମ କଲମଟି ମୋ ପକେଟରେ ଅଛି। ତୁମ କଲମଟି ମୋ ପାଖରେ, ମୋ ପକେଟରେ ଅଛି। ଇଂଲିଶରେ କହିବା, Your pen is in my pocket. Your pen is in my pocket. Next, ଠିଆ ହୁଅ ନାହିଁ, ବସି ପଡ଼। ଠିଆ ହୁଅ ନାହିଁ, ବସି ପଡ଼। ଇଂଲିଶରେ କହିବା, Don't stand, sit down. Don't stand, sit down. ଗଭୀର ନଦୀରେ ପହଁର ନାହିଁ। ଗଭୀର ନଦୀରେ ପହଁର ନାହିଁ। Don't swim in the deep river. Don't swim in the deep river. Don't swim in the deep river means ଗଭୀର ନଦୀରେ ପହଁର ନାହିଁ। ସେ ଜଣେ ଦୁର୍ବଳ ଲୋକ। ସେ ଜଣେ ଦୁର୍ବଳ ଲୋକ। ଇଂଲିଶରେ କହିବା, He is a weak man. He is a weak man. He is a weak man means ସେ ଜଣେ ଦୁର୍ବଳ ଲୋକ। ସେ ଜଣେ ବଳୁଆ ଲୋକ। ସେ ଜଣେ ବଳୁଆ ଲୋକ। ଇଂଲିଶରେ କହିବା, He is a strong man. He is a strong man. ସେ ଜଣେ ଜ୍ଞାନୀ ଲୋକ। ସେ ଜଣେ ଜ୍ଞାନୀ ଲୋକ। ଇଂଲିଶରେ କହିବା, He is a wise man. He is a wise man. ସେ ଜଣେ ସାଧୁ ଲୋକ। ସେ ଜଣେ ସାଧୁ ଲୋକ। ଇଂଲିଶରେ କହିବା, He is a honest man. He is a honest man. ତୁମେ ମୋ ପୁତ୍ର ଅଟ। ତୁମେ ମୋ ପୁତ୍ର ଅଟ। ଇଂଲିଶରେ କହିବା, You are my son. You are my son. You are my son means ତୁମେ ମୋ ପୁତ୍ର ଅଟ। ମୁଁ ଜଣେ ବାଳିକା ଅଟେ। ମୁଁ ଜଣେ ବାଳିକା ଅଟେ। ଇଂଲିଶରେ କହିବା, I am a girl. I am a girl. I am a girl means ମୁଁ ଜଣେ ବାଳିକା ଅଟେ। ଏଗୁଡ଼ିକ ମୋର ବହି ଅଟେ। ଏଗୁଡ଼ିକ ମୋର ବହି ଅଟେ। ଇଂଲିଶରେ କହିବା, These are my books. These are my books. ସେଗୁଡ଼ିକ ଆପଣଙ୍କର ବହି ଅଟେ। ସେଗୁଡ଼ିକ ଆପଣଙ୍କର ବହି ଅଟେ। ଇଂଲିଶରେ କହିବା, Those are books. Those are books. Sorry friend, those are books. ଆମେ ବାହାରକୁ ଯାଉଅଛୁ। ଆମେ ବାହାରକୁ ଯାଉଅଛୁ। ଇଂଲିଶରେ କହିବା, We are going out. We are going out. We are going out means ଆମେ ବାହାରକୁ ଯାଉଅଛୁ। ନେକ୍ସଟ, ଏହା ମୋର ଘର ଅଟେ। ଏହା ମୋର ଘର ଅଟେ। ଇଂଲିଶରେ କହିବା, This house is mine. This house is mine. This house is mine means ଏହା ମୋର ଘର ଅଟେ। ସେ ଜଣେ ବାଳିକା ଅଟେ। ସେ ଜଣେ ବାଳିକା ଅଟେ। ଇଂଲିଶରେ କହିବା, She is a girl. She is a girl. ସେମାନେ ଛାତ୍ର ଅଟନ୍ତି। ସେମାନେ ଛାତ୍ର ଅଟନ୍ତି। ଇଂଲିଶରେ କହିବା, They are student. They are student. They are students means ସେମାନେ ଛାତ୍ର ଅଟନ୍ତି। ଏହା ତାର କଲମ ଅଟେ। ଏହା ତାର କଲମ ଅଟେ। ଇଂଲିଶରେ କହିବା, This is his pen. This is his pen କହିଲେ ହବ, This is her pen କହିଲେ ମଧ୍ୟ ହବ। କମ ଏଠି ତାର ବୋଲି, ଅର୍ଥାତ୍ ଏଠି ପୁରୁଷ କିମ୍ବା ପୁଲିଙ୍ଗ ବା ସ୍ତ୍ରୀଲିଙ୍ଗ ଉପରେ କୌଣସି କିଛି କୁହାହେଇନି। His କିମ୍ବା ହର ଲାଗିକିରି ଆମେ କହିପାରିବା। ସେଥିପାଇଁ this is his or her pen. ମୁଁ ତୁମ ନିକଟରେ ଋଣୀ ଅଟେ। ମୁଁ ତୁମ ନିକଟରେ ଋଣୀ ଅଟେ। ଇଂଲିଶରେ କହିବା, I am thankful to you. I am thankful to you. I am thankful to you means ମୁଁ ତୁମ ନିକଟରେ ଋଣୀ ଅଟେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଇଂଲିଶରେ କହିବା, Health is wealth. Health is wealth. Health is wealth means ସ୍ୱାସ୍ଥ୍ୟ ହିଁ ସମ୍ପଦ ଅଟେ। Thanks for watching this video. Please like, subscribe and share. Keep practicing. ଏମିତି ମଜାଦାର ସ୍ପୋକେନ୍ ଇଂଲିଶ ପ୍ରାକ୍ଟିସ୍ କରିବାକୁ ଯଦି ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, କମେଣ୍ଟ ବକ୍ସରେ ଜଣାଇବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।